ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ନିହାତି ଭାବରେ ଯେଉଁଭଳି ଭାବେ କୁହାଯାଉଛି ଯେ ବାତ୍ୟାର ବା ସମ୍ଭାବ୍ୟ ବାତ୍ୟାର ଦିଗ କ'ଣ ରହିବ, କେଉଁ ଦିଗରେ ବର୍ତ୍ତମାନ ଏହା ଅଗ୍ରସର ହେଉଛି, ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି, ସିଧାସଳଖ ମୋ ସହ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି ଆପଣଙ୍କ ପାଖରେ? କାରଣ ଅବପାତର ରୂପ ନେଇସାରିଛି ସୁଦୃଶ ଲଘୁଚାପ ଏବଂ ଆସନ୍ତା 24 ଘଣ୍ଟା ଭିତରେ ଗଭୀର ଅବପାତରେ ପରିଣତ ହେବ।
ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗର ଯାହା ପୂର୍ବ ଆକଳନ ରହିଥିଲା, ଆଜି ଭିତରେ ଏହା ଅବପାତରେ ପରିଣତ ହେବାର ଥିଲା। ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ବର୍ତ୍ତମାନ ସମୟରେ ଯାହା ଲାଟେଷ୍ଟ ଅପଡେଟ୍ ରହୁଛି, ଅବପାତରେ ପରିଣତ ହୋଇସାରିଛି। କିନ୍ତୁ ଆଉ ଗୋଟିଏ ଜିନିଷ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଦକ୍ଷିଣ ଭାରତର ଉଭୟ ପାର୍ଶ୍ୱରେ, ଆରବ ସାଗର କଥା କୁହନ୍ତୁ, ବଙ୍ଗୋପସାଗର କଥା କୁହନ୍ତୁ, ଦୁଇଟି ଜାଗାରେ ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯାହା ଧୀରେ ଧୀରେ ଇଣ୍ଟେନ୍ସିଫାଇ ହେବା ଆରମ୍ଭ କରିଛି ବା ଅଧିକ ଘନୀଭୂତ ହେବା ଆରମ୍ଭ କରିଛି। ଚିତ୍ର ମାଧ୍ୟମରେ ମୁଁ ପ୍ରଥମେ ଦର୍ଶାଇବା ପାଇଁ ଚାହିଁବି କି କେଉଁଭଳି ଭାବରେ ଦେଖନ୍ତୁ, ଭାରତର ଉଭୟ ପାର୍ଶ୍ୱ ରହିଛି। ଉଭୟ ପାର୍ଶ୍ୱରେ ପ୍ରଥମେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ତାପରେ ଧୀରେ ଧୀରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ଏହା ପରିଣତ ହେଲା ଏବଂ ପରବର୍ତ୍ତୀ ସମୟରେ ଏହା ଅବପାତରେ ପରିଣତ ହୋଇସାରିଛି, ଯାହା ଲାଟେଷ୍ଟ ଅପଡେଟ୍ ରହୁଛି। ଇଏ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ସ୍ଥିତି, ଯେଉଁଠି ଧୀରେ ଧୀରେ ବଳ ଗୋଟାଉଛି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯାହା ଅବପାତରେ ପରିଣତ ହୋଇଛି ଏବଂ ଆକଳନ କରାଯାଉଛି ଆହୁରି 24 ଘଣ୍ଟା ଭିତରେ ଏହା ଗଭୀର ଅବପାତ ଏବଂ ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହୋଇପାରେ ବୋଲି। ଏବଂ ସେଇଭଳି ଭାବରେ ପାରାଲାଲି ଆପଣ ଆଉ ଗୋଟିଏ ସିଷ୍ଟମ ମଧ୍ୟ ଦେଖିବାକୁ ପାଇବେ, ଯାହା ଆରବ ସାଗରରେ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ଯାହା ବର୍ତ୍ତମାନ ସମୟରେ ଗତକାଲିଠାରୁ ହିଁ ଅବପାତରେ ପରିଣତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଛି। ତେଣୁ ଏହି ଉଭୟ ଯେଉଁ ଲଘୁଚାପ କ୍ଷେତ୍ର ରହିଛି, ଯେଉଁ ଉଭୟ ସିଷ୍ଟମ ଦୁଇଟି ରହିଛି, ସେ ସିଷ୍ଟମ ଦୁଇଟିର ପ୍ରଭାବ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଭାରତ ଉପରେ ରହିବାକୁ ଯାଉଛି। ଅର୍ଥାତ୍ ଦକ୍ଷିଣ ଭାରତ ଉପରେ ଏଇ ଦୁଇଟି ସିଷ୍ଟମର ପ୍ରଭାବ ପଡ଼ିବ। କିନ୍ତୁ ଏଇ ଦୁଇଟି ସିଷ୍ଟମର ପ୍ରଭାବ ପରସ୍ପର ଉପରେ କ'ଣ ପଡ଼ିପାରେ? ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି, ସେଇ ସିଷ୍ଟମଟି ବର୍ତ୍ତମାନ ସମୟରେ ଆନ୍ଧ୍ର ମୁହାଁ ହେଉଥିବା କଥା ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ୁଛି। କିନ୍ତୁ ବାତ୍ୟା କୌଣସି ସମୟରେ ବି ସ୍ଥିରତା ରଖିନଥାଏ। ଧୀରେ ଧୀରେ ଯେତେବେଳେ ଏହା ନିକଟତର ହେଇଥାଏ ବା 27 ତାରିଖ, 26 ତାରିଖ ବେଳକୁ ଏହାର ଗତିପଥ ସ୍ପଷ୍ଟ ଭାବରେ ଜଣାପଡ଼ିବ, କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ଏହାର ପ୍ରଭାବ ରହିବ। କିନ୍ତୁ ତା ପୂର୍ବରୁ ଆମେ ଯାହା ଆଲୋଚନା କରିବା, ବର୍ତ୍ତମାନ ସମୟରେ ଦୁଇଟି ସିଷ୍ଟମ ଆପଣ ଦେଖୁଛନ୍ତି। ସାଧାରଣତଃ ଯେତେବେଳେ ଗୋଟିଏ ଜଳବାୟୁ ପରିସ୍ଥିତି ଦେଖିବାକୁ ମିଳେ, ସମୁଦ୍ର ପତନର ତାପମାତ୍ରା 30 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଛୁଏଁ ଏବଂ ତାପରେ ଧୀରେ ଧୀରେ କାରକ ଗୁଡ଼ିକ ଆସି ବାତ୍ୟା ସୃଷ୍ଟି କରାଇଥାଏ ବା ସାମୁଦ୍ରିକ ଝଡ଼ ସୃଷ୍ଟି କରାଇଥାଏ ସମୁଦ୍ର ଭିତରେ। ବର୍ତ୍ତମାନ ସମୟରେ ଉଭୟ ସ୍ଥାନରେ ଏଇଭଳି ଭାବରେ କାରକ ମହଜୁଦ ରହିଛି। ତେଣୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇକି ଗୋଟିଏ ପ୍ରକାର ସମ୍ଭାବନା ବା ଆଶଙ୍କା ଦେଖିବାକୁ ମିଳୁଛି।
ଆରବ ସାଗର ଅବପାତର ସମ୍ଭାବନା କେତେ ରହିଛି ମନୀଷା? ଆରବ ସାଗର ଆପଣ ଦେଖନ୍ତୁ, ଭାରତର ଏପଟେ ବଙ୍ଗୋପସାଗରରେ, ସେପଟେ ଆରବ ସାଗରରେ ଦୁଇ ଦୁଇଟି ସିଷ୍ଟମ ରହିଛି ଏବଂ ଆରବ ସାଗର କଥା ଆମେ ଆଲୋଚନା କରିବା। ଆରବ ସାଗର କେତେ ରହିଛି ତାର ବାତ୍ୟାର ସମ୍ଭାବନା, ସମ୍ଭାବ୍ୟ ବାତ୍ୟା ସମ୍ଭାବନା?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆରବ ସାଗର ଏହା ଅବପାତରେ ପରିଣତ ହୋଇସାରିଛି। ସେଇ ବିଷୟରେ ଆମେ ଯଦି ଆଲୋଚନା କରିବା, ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ଅବପାତ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଭିତରେ କ'ଣ ସାମଞ୍ଜସ୍ୟ ରହୁଛି ବା ୟା ଉପରେ ତାର ପ୍ରଭାବ କ'ଣ ରହିପାରେ? ସାଧାରଣତଃ ଆଲୋଚନା କରାଯାଇଥାଏ, ଯେତେବେଳେ ସମୁଦ୍ର ଭିତରେ ଗୋଟିଏ ସିଷ୍ଟମ ସୃଷ୍ଟି ହୋଇଥାଏ, ତାହା ଧୀରେ ଧୀରେ ବଳ ଗୋଟାଇବା ଆରମ୍ଭ କରିଥାଏ ଏବଂ ଏଇ ବଳ ତାକୁ ଜଳୀୟ ବାଷ୍ପ ଦେଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଯେହେତୁ ଦୁଇ ଦୁଇଟି ସିଷ୍ଟମ ପାଖାପାଖି ସୃଷ୍ଟି ହେଇଛି, ତେଣୁ ଯେଉଁ ଜଳୀୟ ବାଷ୍ପ ହେଇଛି ତାହା ପରସ୍ପର ଭିତରେ ଭାଗ ହୋଇପାରେ। ଅର୍ଥାତ୍ ଆରବ ସାଗରରେ ସୃଷ୍ଟି ହୋଇଥିବା ସିଷ୍ଟମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସିଷ୍ଟମ ଭିତରେ ସମୁଦ୍ର ପତନରେ ଥିବା ଜଳୀୟ ବାଷ୍ପ ଭାଗ ହୋଇପାରେ, ଯେଉଁ କାରଣରୁ ଦୁଇଟି ଯାକ ସିଷ୍ଟମ ଅଧିକ ଇଣ୍ଟେନ୍ସିଫାଏ ନ ହୋଇପାରେ ବା ଅଧିକ ଘନୀଭୂତ ନ ହୋଇପାରେ ବୋଲି ବିଶେଷଜ୍ଞମାନେ ପ୍ରଥମେ ଗୋଟିଏ ଆକଳନ କରୁଛନ୍ତି। କିନ୍ତୁ ଦ୍ୱିତୀୟ ଆଶଙ୍କା ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ ସମୟରେ ଆରବ ସାଗରରେ ଯେଉଁ ସିଷ୍ଟମଟି ରହିଛି, ଯଦି ତାହା ଦୁର୍ବଳ ହେଇଯାଉଛି, ଅର୍ଥାତ୍ ଅଧିକ ଇଣ୍ଟେନ୍ସିଫାଏ ନ ହେଉଛି, ତେବେ ସମ୍ପୂର୍ଣ୍ଣ ଭାବରେ ଜଳୀୟ ବାଷ୍ପ ଗୁଡ଼ିକ ବଙ୍ଗୋପସାଗର ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି, ଯାହା ଅବପାତରେ ପରିଣତ ହୋଇସାରିଛି, ସେଇ ଆଡ଼କୁ ଗତି କରିବ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଲଘୁଚାପ କ୍ଷେତ୍ରଟି ଅଧିକ ସକ୍ରିୟ ବା ଅଧିକ ଘନୀଭୂତ ହେବା ନେଇକି ଗୋଟିଏ ପ୍ରକାର ଆକଳନ କରାଯାଉଛି। ଦୁଇଟି ସ୍ଥିତି ବିଷୟରେ ଆମେ କହିଲେ। ପ୍ରଥମ କଥା, ଦୁଇଟି ସମାନ ଭାବେ ବା ସମାନ୍ତରାଳ ଭାବେ ଦୁଇଟି ସିଷ୍ଟମ ରହିଛି। ଦୁଇଟି ସିଷ୍ଟମ ମଧ୍ୟରେ ଯଦି ଜଳୀୟ ବାଷ୍ପ ଭାଗ ହେଇଯାଉଛି, ତେବେ ଦୁଇଟି ସିଷ୍ଟମ, କୌଣସି ବି ସିଷ୍ଟମ ଅଧିକ ଇଣ୍ଟେନ୍ସିଫାଏ ବା ଘନୀଭୂତ ହେବ ନାହିଁ। କିନ୍ତୁ ଯଦି ଗୋଟିଏ ସିଷ୍ଟମ ଦୁର୍ବଳ ହେଉଛି, ଅନ୍ୟ ସିଷ୍ଟମଟିରେ ଏହାର ପ୍ରଭାବ ଅଧିକ ରହିବ, ଅଧିକ ଇଣ୍ଟେନ୍ସିଫାଏ କରିବ। ଏବଂ ତୃତୀୟ ପଏଣ୍ଟଟି ଯାହା ରହିଛି, ଆପଣ ଦେଖନ୍ତୁ, ଯଦି ଏଇ ଅବପାତ, ଅର୍ଥାତ୍ ଆରବ ସାଗରରେ ଥିବା ଅବପାତଟି ଅଧିକ ଇଣ୍ଟେନ୍ସିଫାଏ ହେଇ ଗତି କରିବା ଆରମ୍ଭ କରୁଛି, ତାର ସ୍ଥଳଭାଗ ଆଡ଼କୁ ବା ଯାଉଛି, ତେବେ ଇଏ ବଙ୍ଗୋପସାଗରରେ ଥିବା ସିଷ୍ଟମ ଉପରେ ମଧ୍ୟ ପ୍ରଭାବ ପକାଇବ। ଅର୍ଥାତ୍ କେଉଁଭଳି ଭାବରେ ପ୍ରଭାବ ପକାଇବ? ଯାହା ପଥ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଆନ୍ଧ୍ରମୁହାଁ ହେଉଛି ଯେଉଁ ଅବପାତଟି ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। କିନ୍ତୁ ଯଦି ଆରବ ସାଗରର ସିଷ୍ଟମଟି ଧୀରେ ଧୀରେ ମୁଭମେଣ୍ଟ କରିବା ଆରମ୍ଭ କରିବ, ସେ ଏହାର ଗତିପଥକୁ ରିକର୍ଭ ମଧ୍ୟ କରାଇ ଦେଇପାରେ। ଇଏ ଗୋଟିଏ ସମ୍ଭାବନା ବା ଆଶଙ୍କା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ଯାହା ବି ହେଉ, ଦକ୍ଷିଣ ଭାରତରେ ବର୍ଷାର ପରିମାଣ ଆଗକୁ ବିଶେଷ ଭାବରେ ଦେଖିବାକୁ ମିଳିବ। ଯଦି ଆନ୍ଧ୍ର ଉପକୂଳ ଦେଇକି ସ୍ଥଳଭାଗ ଛୁଉଁଛି ଯେଉଁ ସମ୍ଭାବନା ବା ସମ୍ଭାବ୍ୟ ବାତ୍ୟାଟି ରହିଛି, କିନ୍ତୁ ତାର ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ବିଶେଷ ଭାବରେ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷା ବିସ୍ତୃତି ଦେଖିବାକୁ ମିଳିବ। ବର୍ଷାକୁ ନେଇକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୂର୍ବରୁ ବିଶେଷଜ୍ଞମାନଙ୍କର ଏ ମତାମତ ମଧ୍ୟ ରହିଆସିଛି କି ବାତ୍ୟା କେବଳ ପବନର ବେଗକୁ ଦେଖିକି ଆକଳନ କରାଯାଇନଥାଏ, କ୍ଷୟକ୍ଷତିକି ଆକଳନ କରାଯାଇନଥାଏ, ବର୍ଷାର ପରିମାଣ ମଧ୍ୟ ସମାନ ଢଙ୍ଗରେ ଗୁରୁତ୍ୱ ବହନ କରିଥାଏ। ତେଣୁ ଯେଉଁ ସବୁ ସ୍ଥାନରେ ବର୍ଷାକୁ ନେଇକି ଆଲର୍ଟ କରାଯାଇଛି, ବିଶେଷ ଭାବରେ ଓଡ଼ିଶାର ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକୁ ବର୍ଷାକୁ ନେଇ ସତର୍କ କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହୁଛି। ଧନ୍ୟବାଦ ମନୀଷା। ଯେଉଁଭଳି ଭାବରେ ମନୀଷା ବୁଝାଉଥିଲେ ଯେ ଦୁଇ ଦୁଇଟି ସିଷ୍ଟମ ବର୍ତ୍ତମାନ ରହିଛି, ବଙ୍ଗୋପସାଗରରେ ରହିଛି, ଆରବ ସାଗରରେ ରହିଛି ଏବଂ ଆରବ ସାଗରର ସିଷ୍ଟମ ହୁଏତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସିଷ୍ଟମ ଉପରେ ମଧ୍ୟ ପ୍ରଭାବ ପକାଇପାରେ ଏବଂ ଏହାର ପ୍ରଭାବରେ ମଧ୍ୟ ରିକର୍ଭ କରିପାରେ। କିନ୍ତୁ ଏବେଠାରୁ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ସମ୍ପୂର୍ଣ୍ଣ ଆକଳନ କରିବା ଠିକ୍ ହେବ ନାହିଁ। କିନ୍ତୁ ଏକଥା କୁହାଯାଉଛି ଯେ ଏହା ଆନ୍ଧ୍ର ଉପକୂଳରେ ଅତିକ୍ରମ କରିପାରେ। ଯଦି ରିକର୍ଭ କରେ, ତାହେଲେ ଏହା ଓଡ଼ିଶା ଆଡ଼କୁ ମଧ୍ୟ ଆସିପାରେ। ଅର୍ଥ ଏହି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବାତ୍ୟା ପ୍ରଭାବରେ 27 ତାରିଖରୁ ରାଜ୍ୟରେ ଅତି ପ୍ରବଳ ବର୍ଷା ଲାଗି ରହିବ। 27ରେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ସାରା ରାଜ୍ୟରେ ହାଲୁକା ବର୍ଷା ନେଇ ଆଲର୍ଟ ରହିଛି। 28ରେ ଉପକୂଳ ଏବଂ ଦକ୍ଷିଣର 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 28ରେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉପକୂଳ ସଂଲଗ୍ନ 14 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ କୋହଲା ପାଗ ଏବଂ ହାଲୁକା ବର୍ଷା। 29ରେ ଉତ୍ତର ଓଡ଼ିଶାରେ ପ୍ରବଳ।